ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲରୁ ଜାଣିସାରିଥିବେଣି ଆଜି ଭିଡ଼ିଓରେ କ'ଣ ଅଛି। ତ ସେଦିନ ଆସି ସାରିଲାଣି ଯେଉଁଦିନ କି ମୋତେ ବେଙ୍ଗଲୋର ଯିବାକୁ ପଡ଼ିବ। ତ ବେଙ୍ଗଲୋର ଯିବା ଆଗରୁ ମୋତେ ଫାଷ୍ଟ ମୋ ଶାଶୁଘରକୁ ଯିବାର ଅଛି, ଆଉ ସେଇଠି ଦିନେ ରହିକି ନେକ୍ସଟ ଡେ ମୋତେ ବେଙ୍ଗଲୋର ଯିବାକୁ ପଡ଼ିବ। ତ ମା ମୋତେ ଛାଡ଼ି ଯାଉଛନ୍ତି। ଆପଣ ତ ଦେଖିଥିବେ ନେକ୍ସଟ ଭିଡ଼ିଓରେ କି ସେ ତ ପଳେଇଲେଣି ବେଙ୍ଗଲୋର, ତ ମା ମୋତେ ଛାଡ଼ିଯିବେ। ଆଉ କ'ଣ କ'ଣ ମୁଁ ବେଙ୍ଗଲୋରକୁ ନେଉଛି, କେମିତି ମୋର ପ୍ୟାକିଂ କରୁଛି, କ'ଣ ନାହିଁ, ସବୁ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ମୋ ସାଙ୍ଗେ ବନି ରୁହନ୍ତୁ। ଆଜି ମୁଁ ଦିନଭର କ'ଣ କରୁଛି, କ'ଣ ନାହିଁ, ଆଉ ମା ମୋତେ କ'ଣ କ'ଣ ଦେଉଛନ୍ତି, ସବୁ ଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମା ପୁରୀ ମାନେ ଛାଣୁଛନ୍ତି। ସବୁ ବସିକିନା ପୁରୀ ଛଣା ହେଉଛି। କେତେ ଦିନ ପରେ ଆମ ଘରେ ଏତେ ଭିଡ଼, ସମସ୍ତେ ଏବେକା ସବୁ ଭାଇ ଭଉଣୀ ସବୁ ଆମେ ଏକା ସାଙ୍ଗେ ଅଛୁ ପୁରା। नानसी, आओ खाओ, जल्दी आ जाओ खाने के लिए।
पूरी खाएगी ना?
किसने मारा तुम्हें? किसने मारा नानसी को? किसने मारा?
धक्का मार दिया।
भैया ने मारा?
କିଏ ଗୋ?
ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପ୍ୟାକିଂ କରୁଛି ଆଉ ମା କ'ଣ କ'ଣ ଦେଉଛନ୍ତି। ଆଉ ଅଲମୋଷ୍ଟ ତ ମୁଁ ପ୍ୟାକ୍ କରିସାରିଲିଣି, ଆଉ ଯେତିକି ଟିକେ ଟିକେ ଅଛି, ଚାଲନ୍ତୁ ଭରି ଭୁରା ଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଶାଢ଼ୀଟା ମା ଦେଉଛନ୍ତି ମୋତେ। ତ ଚାଲ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଅଛି ଶାଢ଼ୀଟା। ଶାଢ଼ୀର ମୁହଁ କେମିତି ଅଛି, ଧଡ଼ି କେମିତି ଅଛି ଦେଖନ୍ତୁ। ଦେଖନ୍ତୁ ତାର ମାନେ ଧଡ଼ି ମାନେ କେତେ ସୁନ୍ଦର ଅଛି। ଆଉ ରୁହନ୍ତୁ, ମୁଁ ମୁହଁ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁହଁ ଦେଖନ୍ତୁ କେତେ ସୁନ୍ଦର ଅଛି ଶାଢ଼ୀର। କାନିଟା ଦେଖନ୍ତୁ। ଏଇଟା ମା ମୋତେ ଦଶହରାରେ ଦେଇଛନ୍ତି। ଏଇଟା କେମିତି ଲାଗିଲା ଶାଢ଼ୀଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆହୁରି କେତେ ଜିନିଷ ଦେଇଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇଟା ବି ମା ଦେଉଛନ୍ତି, ସମ୍ବଲପୁରୀ ଡ୍ରେସ୍ ପିସ୍ଟା ମୁଁ ସିଲେଇଥିଲି ଏଇଟା। ମା, ମୁହଁଟା ଦେଖନ୍ତୁ ନା ଭଲସେ ଦେଖ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପିନ୍ଧିଲା ପରେ ଆଉଥରେ ମୁଁ ଦେଖେଇବି ମୁଁ କେମିତି ଦେଖାଯାଉଛି ଡ୍ରେସ୍ ପିନ୍ଧିକି। ବହୁତ ହି ଭଲ ଲାଗୁଛି ଡ୍ରେସ୍ର। Thank you ମା for this lovely dress. So friend, ଏଇଟା ଗୋଟେ ଦେଖନ୍ତୁ, ସେଇ କପଡ଼ା ଟିକେ ବଞ୍ଚି ଯାଇଥିଲା, ତ ଏଇଠି ମୁଁ ଗୋଟେ ସିଭଲେସ୍ ବାଲା ମୁଁ ଏଇଟା ବ୍ଲାଉଜଟେ ବନେଇ ଦେଇଛି। କେତେ ସୁନ୍ଦର ଲାଗୁଛି ଦେଖ, କ୍ୟୁଟ୍ ଦେଖାଯାଉଛି। ଭଲ ଲାଗୁଛି ନା ମା? ମୋତେ ଯାହାହେଲେ ବି ଡ୍ରେସ୍ ମାନେ କପଡ଼ା ମାନେ ବଳି ଯାଉଛି ନା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହେଇଛି ଗୋ ମା ଏଇଟା ନା?
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆଉ ଗୋଟେ ମାନେ କୁର୍ତ୍ତା, ଯେଉଁଟାକି ମା ଦେଉଛନ୍ତି ୟାଙ୍କୁ। କୁର୍ତ୍ତା ସହିତ ଜ୍ୟାକେଟ୍ ଗୋଟେ, ନେହେରୁ ଜ୍ୟାକେଟ୍, ଯେଉଁଟାକି ସମ୍ବଲପୁରରୁ ଆମେ ଆଣିଥିଲୁ। ଆଉ କେମିତି ଲାଗୁଛି କ'ଣ ନାହିଁ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ସିଏ ତ ପଳେଇ ଯାଇଥିଲେଣି, ତ ଏଇଟା ମୋତେ ନେଇକି ଯିବାକୁ ପଡ଼ିବ।
ବଢ଼ିଆ ହେଇଛି। ଏସବୁ ପ୍ୟାକ୍ କରାହେବ ଏବେକା। ଚଉତି ଦିଅ ସବୁ ଜିନିଷ ମାନେ ସାଇଜ୍ ସାଇଜ୍ରେ ଚଉତି ଦିଉନ, ଗୋଟେ ଗୋଟେ କରି ଚଉତି ଦିଅ ଯେ।
ଗୋଟେ ଗୋଟେ ଚଉତେ।
ଦେଖନ୍ତୁ ଫ୍ରେଣ୍ଡ, କେତେ ଜିନିଷ ପଡ଼ିଛି, ସବୁ ପ୍ୟାକ୍ କରାହେବ।
ଯାତ୍ରା ହେଇଛି।
ତ ଚାଲନ୍ତୁ ଫ୍ରେଣ୍ଡ, ସବୁ ପ୍ୟାକ୍ କରିଦେଉଛି, କାହିଁକିନା ଆଉ ହାତରେ ସମୟ ହିଁ ନାହିଁ ନା। ମାନେ ଫାଷ୍ଟ ଆମେ ଅନୁଗୁଳ ଯିବି ମୋ ଶାଶୁଘରକୁ, ତାପରେ ମୁଁ ସିଆଡ଼ୁ ସିଆଡ଼ୁ ହେଇକିନା ଭୁବନେଶ୍ୱରରୁ ଯିବି। ତ ସମସ୍ତ ସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ମୋ ସାଙ୍ଗେ ବନେଇ ରୁହନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଜାଣିପାରିବେ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ। କେମିତି ଲାଗିଲା ଏଇଟା କହିବେ। ଏଇଟା ମା ନେଉଛନ୍ତି ବେଙ୍ଗଲୋରକୁ ପିନ୍ଧିବେ ବୋଲି। ଆଉ ଯେତେବେଳେ ମୁଁ ସବୁ ଶାଢ଼ୀ ମାନେ ସବୁ ଦେଖୁଥିଲି, ତ ମୋ ଭାଉଜ, ନାନୀ ସମସ୍ତେ କହିଲେ କି ଆମ ଶାଢ଼ୀ ବି ତୁମ ଭିଡ଼ିଓରେ ଦେଖେଇ ଦିଅ, ଆମେ ବି ତ ନୂଆ ନୂଆ ଶାଢ଼ୀ ରଖିଛୁ ବୋଲି। ତ ତାଙ୍କ ଶାଢ଼ୀ ମାନେ ବି ମୁଁ ଏଇ ଭିଡ଼ିଓରେ ଦେଖେଇଛି। ଆଉ ସବୁ ଶାଢ଼ୀ କଲେକ୍ସନ୍ ମୋର କେମିତି ଲାଗିଲା କ'ଣ ନାହିଁ ସବୁ କହିବେ। ତ ଚାଲନ୍ତୁ ଦେଖିବା ଆଉ କେମିତି କେମିତି ଶାଢ଼ୀ ସବୁ ଅଛି।
ଦେଖନ୍ତୁ ଫ୍ରେଣ୍ଡ, କେତେ ଶାଢ଼ୀ, ପୁରା ସବୁ ନୂଆ, ମାନେ କୋଉଟା ବି ପିନ୍ଧା ହେଇନି, ସବୁ ନୂଆ ଶାଢ଼ୀ। କେମିତି ଲାଗିଲା ସବୁ ଶାଢ଼ୀର କଲେକ୍ସନ୍ ମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।
ତାପରେ ମା ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ମୋର ଶାଢ଼ୀ, ଡ୍ରେସ୍ ସବୁ ରଖାରଖି କରିଦେଉଛନ୍ତି ମୋ ଲଗେଜରେ। ଆଉ ମୁଁ ରଖୁଥିଲି, କାହିଁକିନା ମୁଁ ରଖିଲା ବେଳେ ଜାଣିଛନ୍ତି ଆପଣମାନେ, ମୋତେ ଭଲସେ ରଖି ଆସେନି। ତ ମା କହିଲେ, ଦେ ମୁଁ ରଖିଦେବି। ଆଉ ସେ ଭଲସେ ହିଁ ରଖିଦିଅନ୍ତି ସବୁ ଜିନିଷ ମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବେଡ଼ସିଟ୍ ଗୋଟେ ମା ଦେଉଛନ୍ତି। ଏ ମା, ଏଇଟା କୋଉଠି କିଣିଥିଲ?
ଏଇ କିଣିଥିଲି ଆଉ।
ଭଲ ଲାଗୁଛି ବେଡ଼ସିଟ୍ଟା।
ଖୋଲିଲେ ପକେଇଲେ ଭଲ ଲାଗେ।
ହଁ, ସେଇଟା ବି ସତ କଥା ଯେ।
ବଡ଼ ବଡ଼ ରୋଜ ଅଛି ଦେଖୁନ।
ହଁ, ଆଗକୁ ଚାଲ, ପେକ୍ କର, ମୁଁ ଏକଲା ପେକ୍ ପାରୁନି, ଆସ।
ତୋର ତ ଯେତେ ସାମାନ ଲୋ ମା, ମୁଁ ବି ପାରୁନି, ମତେ ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି।
ହଁ, ଆସ ଆସ, ଭରିଦେବ, ଆସ।
ତୁ ଆରଥରଠୁ ଆଉ ଆଣିବୁନି।
ନା, ମୁଁ ଆରଥରଠୁ ଆଉ ସାମାନ ଆଣିବିନି, ହେଲା।
ତାପରେ ଏଇଠି ମା ମୁଁ ଖାଉଛୁ। ସମସ୍ତେ ଖାଇ ଖୁଆ ସାରିଥିଲେଣି ଆଉ ମା ମୁଁ ଖାଇନଥିଲୁ। ତ ଏଇଟା ପଖାଳ ଭାତ ମୋତେ ଇଚ୍ଛା ହେଲା, ତ ପଖାଳ ଭାତ ଏଇଟା ଖାଉଛୁ। ଖାଇ ଖୁଆ ସାରିଲା ପରେ ଫେର ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଫେର ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଫ୍ରେଣ୍ଡ, ଦେଖନ୍ତୁ, ସବୁ ଲଗେଜ୍ ପ୍ୟାକ୍ ହେଇସାରିଲାଣି, ପୁରା ରେଡ଼ି ଯିବା ପାଇଁ। ଆଉ ଟିକେ ପରେ ଆମର ସେ ଟେମ୍ପୁ ଆସିବ, ଟେମ୍ପୁରୁ ଯିବୁ ହୀରାକୁଦ ଷ୍ଟେସନ୍, ସେଇଠୁ ଆମେ ଟ୍ରେନ୍ରେ ଯିବୁ ଅନୁଗୁଳ। ସୋ ଫ୍ରେଣ୍ଡ, ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ। ତ ମା ବି ଏବେ ବାହାରୁଛନ୍ତି, ଗାଡ଼ି ଆସୁଛି। ଆଉ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କ'ଣ କରୁଛି କ'ଣ ନାହିଁ। ଆଉ ଯେତେବେଳେ ମୁଁ ପହଞ୍ଚିବି ଷ୍ଟେସନରେ, ମୁଁ ଆପଣମାନଙ୍କୁ ଦେଖିବି। ଫାଷ୍ଟ ତ ମୁଁ ଅନୁଗୁଳ ଯିବି, ତାପରେ ଦିନେ ସେଠି ରହିକି ତାପରେ ଆମେ ଭୁବନେଶ୍ୱରରୁ ଟ୍ରେନ୍ ଧରିବୁ ବେଙ୍ଗଲୋର ଲାଗି। ତ ଚାଲନ୍ତୁ। ରେଡ଼ି? ବେଙ୍ଗଲୋର ଯିବା ଲାଗି ରେଡ଼ି ନାଇଁ?
ଏ ତ ଶାଶୁଘର ପହିଲା।
ହଁ, ଆଗ ଶାଶୁଘର ଯିବ, ତାପରେ ବେଙ୍ଗଲୋର ଯିବ ନାଇଁ? ହଉ, ଜଲ୍ଦି ବାହାରକୁ, ଟାଇମ୍ ହେଲାଣି।
ହଁ, ଆସୁ ଅଟୋ।
ଫୋନ୍ କରିଥିଲ କି?
ହଁ।
ହଉ ହଉ, ଆସ। ଏ ସାର୍ଟଟା କିଏ ଦେଇଥିଲା?
ଭାଇ, ଭାଇ।
ଭାଇ ଦେଇଥିଲା। ବଢ଼ିଆ ଲାଗୁଛି ଗୋ।
ଭଲ ଅଛି।
ହଁ, ପୁରା ଫ୍ୟାନ୍ସି ଅଛି। ଦାନ୍ତ ବାହାରି ଯାଉଛି ଆଉ। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ପହଞ୍ଚିଗଲୁ ଷ୍ଟେସନ। ଆଉ ଆମ ଟ୍ରେନ୍ କେତେବେଳେ ଆସିବ ମା? ଆଉ କେତେ ଲାଗିବ? 4:15ରେ। 4:15ରେ ଆମ ଟ୍ରେନ୍ ଲାଗିବ, ମାନେ ଟ୍ରେନ୍ ଲାଗିବ, ସରି, ମାନେ 4:15ରେ ଆମ ଟ୍ରେନ୍ ଲାଗିବ। ତ ବାପା ଯାଇଛନ୍ତି ଏବେକା ଟିକେଟ୍ କାଟିବା ଲାଗି, ତାପରେ ଆସିଲେ ଯିବା ଆଉ ନାଇଁ।
ସୋ ଫ୍ରେଣ୍ଡ, ଏଇଠି ମାଆଙ୍କୁ ଦେଖନ୍ତୁ, ପୁରା ଇମୋସନାଲ୍ ହେଇଯାଇଛନ୍ତି, କାନ୍ଦୁଛନ୍ତି। ଯେହେତୁ ନିଜ ଘର ଛାଡ଼ିକି ଯାଉଛନ୍ତି ଆଉ ଏତେ ଦିନ ଲାଗି ବେଙ୍ଗଲୋର ଯାଉଛନ୍ତି, ଆଉ ଯାହାକୁ ବି ଦୁଃଖ ଲାଗିବ। ଆଉ ବାପା ବି ଆସିଥିଲେ ଏମିତି, ଆଉ ବାପାକୁ ଦେଖି ସେ ଆଉ ଟିକେ ଇମୋସନାଲ୍ ହେଇଯାଇଥିଲା। ତାପରେ ମୁଁ କହିଲି, କାନ୍ଦନି, ଚାଲ କିଛି ଗୋଟେ ଖାଇବା। ତ ଏଇଠି ମୁଁ ଚଣା ମଗେଇଥିଲି ଆଉ ମା ମୁଁ ମିଶିକି ଏଇଠି ଚଣା ଚୁଣି ଖାଇଲୁ। ବହୁତ ହି ଟେଷ୍ଟି ବି ଥିଲା ସେ ଚଣାଟା, ଆଉ ମାଆକୁ ବି ବହୁତ ହି ଭଲ ହେଲା। ଦେଖନ୍ତୁ ଆଗକୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସରି, ମୁଁ କାଲି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ପହଞ୍ଚୁ ପହଞ୍ଚୁ 8:30 ହେଇଯାଇଥିଲା। ତାପରେ ଘରେ ପହଞ୍ଚିକିନା ସବୁ ସାମାନ ପତ୍ର ରଖାରଖି, ତାପରେ କଥାବାର୍ତ୍ତା ହଉ ହଉ ପୁରା ରାତି 10 ବାଜିଥିଲା। ତ ମୁଁ ଟାୟାର୍ଡ଼ ବି ଥିଲି, ତ ଶୋଇ ପଡ଼ିଥିଲି। ତ ମୁଁ ଭାବିଲି ଏଇଟା ସକାଳୁ ଯାଉଛି, ମୁଁ ଆପଣମାନଙ୍କୁ କହିଦେବି, ଭିଡ଼ିଓଟି ଷ୍ଟାର୍ଟ କରିଦେବି ବୋଲି ଭାବିଲି। ଆଉ କାଲି ଆଜି ଦିନଟା ମୁଁ ପୁରା ଏଇଠି ରହିବି, ଅନୁଗୁଳରେ ରହିବି। ଆଉ କାଲି ମୁଁ ଯିବି, ମାନେ ଭୁବନେଶ୍ୱରରୁ ମୋ ଟ୍ରେନ୍ ଅଛି, ସନ୍ଧ୍ୟାରେ 7 ବଜେ ଗୋଟେ ଟ୍ରେନ୍ ଅଛି। ତ ମୋ ସାଙ୍ଗେ ବନି ରୁହନ୍ତୁ। କାଲି ବି ମୁଁ କ'ଣ କଲି କ'ଣ ନାହିଁ, କେମିତି ଗଲୁ କ'ଣ ନାହିଁ, ସବୁ ମୁଁ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ସେବେ ତକ ମୋ ସାଙ୍ଗେ ବନି ରୁହନ୍ତୁ। ଆଉ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।